UG PG challenge ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ। ତ ଏଥିରେ ସାମିଲ ହେଉଛନ୍ତି ଶିକ୍ଷାବିତ୍ ପ୍ରଫେସର ଅଜିତ ମହାନ୍ତି, ଆମ ସହିତ ଡକ୍ଟର ମାନସ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି, ଶିକ୍ଷାବିତ୍ ଏବଂ ଛାତ୍ରୀ ବିଦିଶା ପ୍ରିୟଦର୍ଶିନୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଫେସର ଅଜିତ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ଯେଉଁ କୋଭିଡର ଯେଉଁ ଅନିଶ୍ଚିତତା ଚାଲିଛି, ଯେଉଁ ବାତାବରଣରେ ବର୍ତ୍ତମାନ ପରୀକ୍ଷାର କିନ୍ତୁ ଦ୍ୱନ୍ଦ୍ୱର ଏପର୍ଯ୍ୟନ୍ତ ଅବସାନ ବି ଘଟୁନି, ଗୋଟେ ସଂଶୟ ଭିତରେ ରହୁଛେ ଆମେ ସମସ୍ତେ ଯେ ପ୍ରକୃତରେ ଏକ୍ଜାମ୍ କରିବା ଉଚିତ ହେବ ନା ଆମେ କିଛି ବିକଳ୍ପ ବ୍ୟବସ୍ଥାରେ ମୂଲ୍ୟାୟନ କରିବା ପାଇଁ ଆଗକୁ ବଢ଼ିବା ଉଚିତ ହେବ।
ଦୁଃଖର କଥା ହେଉଛି ଯେ ଯେତେବେଳେ କୋଭିଡ଼ ଦେଶ ପଛରେ ଗୋଡ଼େଇଛି, ଦେଶର ଶିକ୍ଷା ବ୍ୟବସ୍ଥା ପରୀକ୍ଷା ପଛରେ ଗୋଡ଼େଇଛି। ଶିକ୍ଷାଟା ପରୀକ୍ଷା ସର୍ବସ୍ୱ ନୁହେଁ। ଶିକ୍ଷା ହେଉଛି ଶିକ୍ଷାନୁଷ୍ଠାନ, ଶିକ୍ଷକମାନେ ପଢ଼େଇବେ, ପିଲାମାନେ ଶିଖିବେ, ବୁଝିବେ, ଜାଣିବେ ଏବଂ ସେଇ ପ୍ରକ୍ରିୟାର ଗୋଟେ ମୂଲ୍ୟାୟନ ହେବା କଥା। ଆମେ କିନ୍ତୁ ତା ନ କରିକିରି ଗୋଟେ ସାମଗ୍ରିକ ମୂଲ୍ୟାୟନ ହେବା କଥା, ତା ନ କରିକିରି ଆମେ କ'ଣ କରୁଛୁ, ଅପେକ୍ଷା କରୁଛୁ ବର୍ଷ ଶେଷରେ ଗୋଟେ ପରୀକ୍ଷା କରିବୁ, ଯେଉଁ ପରୀକ୍ଷା ମାଧ୍ୟମରେ ଆମେ 100 ନମ୍ବର ରଖିଥିବା ପିଲା ଏବଂ 99 ନମ୍ବର ରଖିଥିବା ପିଲା ଭିତରେ ପାର୍ଥକ୍ୟ ଆଣିବୁ ଏବଂ ସେ ପାର୍ଥକ୍ୟକୁ ବ୍ୟବହାର କରିବୁ ଯିଏ 98 ନମ୍ବର ରଖିଛି ତାକୁ ବଞ୍ଚିତ କରିବା ପାଇଁ। ଏ ପ୍ରକାର ବ୍ୟବସ୍ଥା ଆଦୌ ସ୍ପୃହଣୀୟ ନୁହଁ ଏବଂ ଏ ପ୍ରକାର ବ୍ୟବସ୍ଥା କୌଣସି ଉନ୍ନତ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ପୃଥିବୀ ସାରା ନାହିଁ। ପୃଥିବୀ ସାରା ବ୍ୟବସ୍ଥା ହେଉଛି ଯେତେବେଳେ ପିଲା ପାଠ ପଢ଼ୁଛନ୍ତି ସେତିକି ବେଳେ ତାଙ୍କ ସହିତ ପାଠପଢ଼ା ସହିତ ତାଙ୍କର ମୂଲ୍ୟାୟନ ହେଉଛି। ଶିକ୍ଷକ ପ୍ରଶ୍ନ ପଚାରୁଛନ୍ତି, ପିଲା ଉତ୍ତର ଦେଉଛନ୍ତି, ଲେଖିକିରି ଦେଉଛନ୍ତି, ସାମୟିକ ଭାବରେ କୁଇଜ୍ ହେଉଛି, ଟର୍ମ ପେପର ଦେଉଛନ୍ତି। ଏ ସବୁ ମାଧ୍ୟମରେ ସାମଗ୍ରିକ ଭାବରେ ପାଠପଢ଼ା ଶେଷରେ ପିଲା ଗୋଟେ ମୂଲ୍ୟାୟନ ପାଉଛି।
ସାର୍, ପରୀକ୍ଷା କରିବା ଏକ ସାର୍ ପ୍ରଫେସର ମହାନ୍ତି, ପରୀକ୍ଷା କରାଇବା ଏକ ପରୀକ୍ଷା ନୁହେଁ।
ସେଠି ପରୀକ୍ଷା ହଁ,
ପ୍ରକୃତରେ ଶିକ୍ଷା ବ୍ୟବସ୍ଥା ସହିତ ପରୀକ୍ଷା ସବୁବେଳେ ଓତପ୍ରୋତ ଭାବରେ ଜଡ଼ିତ ଆମ ବ୍ୟବସ୍ଥାରେ। ଏ କଥାକୁ ବି ତ ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ।
କାହିଁକିନା ସେ ବ୍ୟବସ୍ଥାକୁ ଆମେ ସେଇଭଳିଆ କରିଛୁ, ଆମେ ସେଇଭଳିଆ ଗଢ଼ିଛୁ।
ଆଚ୍ଛା।
ଯେତେବେଳେ ମୁଁ ବର୍ତ୍ତମାନ ଆମେ ସିନା କରୋନାରେ ବହୁ ସଂଖ୍ୟକ ପିଲାଙ୍କର କୋଭିଡ଼ ଆକ୍ରାନ୍ତ ହେବା ସମ୍ଭାବନା ଅଛି, ତେଣୁ ଆମେ ସେ ବିଷୟରେ ଭାବୁଛୁ। କିନ୍ତୁ ଯେତେବେଳେ ଗୋଟାଏ ଗୋଟାଏ ପିଲା ପ୍ରତି ପରୀକ୍ଷାରେ ଶହେ ଶହେ ପିଲା ଅନ୍ତତଃ ସେମାନେ ପରୀକ୍ଷା ଦେଇପାରୁନଥିଲେ, ଦେହ ଖରାପ ହେଉଥିଲା, ଆମେ ଚିନ୍ତା କରୁନଥିଲୁ ସେ ବିଷୟରେ। ଯେଉଁ ଦେଶମାନଙ୍କରେ ଉନ୍ନତ ପରୀକ୍ଷା ବ୍ୟବସ୍ଥା ଅଛି ବା ଉନ୍ନତ ମୂଲ୍ୟାୟନ ବ୍ୟବସ୍ଥା ଅଛି, ସେଠି ପିଲା ପରୀକ୍ଷା ଗୋଟେ ନ ଦେଇପାରିଲା ତା ଜୀବନଟା ସେ ନଷ୍ଟ ହେଇଯାଉନି, ତାର ବର୍ଷେ ନଷ୍ଟ ହେଇଯାଉନି।
ଓକେ।
ସେ ତାର ଯାହା ଅନ୍ୟାନ୍ୟ ମୂଲ୍ୟାୟନ ହେଇଛି, ଶିକ୍ଷକ ଯାହା ତା ବିଷୟରେ ଜାଣିଛନ୍ତି, ବୁଝିଛନ୍ତି, ତାରି ଭିତରେ ଗୋଟେ ମୂଲ୍ୟାୟନ କରୁଛନ୍ତି ଶିକ୍ଷକଙ୍କ, ଏବଂ ସେ ମୂଲ୍ୟାୟନଟା ଗ୍ରହଣୀୟ ହେଉଛି ସବୁ ସ୍ତରରେ।
କିନ୍ତୁ ପ୍ରଫେସର ମହାନ୍ତି, ଓକେ,
ତେଣୁ ଆମେ ଏଇ ଯେଉଁ ପରୀକ୍ଷା ଗୋଟେ ସେଣ୍ଟ୍ରାଲାଇଜଡ ସିଷ୍ଟମ କରିଛୁ, ସେଇଟା ମୁଁ ଭାବୁଛି ଗୋଟେ ବାଞ୍ଛନୀୟ ନୁହେଁ ଏବଂ ସେଇଟା ଆମକୁ ଏଇ ପ୍ରକାର ଅବସ୍ଥାରେ ପହଞ୍ଚେଇଛି ଆଣିକିରି।
କିନ୍ତୁ exam is not an experiment ନା ସାର୍, it's intact. ଏ କଥାକୁ ବି ତ ଆପଣଙ୍କୁ ବୁଝିବାକୁ ପଡ଼ିବ।
ନା, why ହଁ, but why do you enter into that experiment? You don't have to.
okay.
ଆପଣମାନେ ପିଲାଙ୍କୁ ଯେଉଁମାନେ ପଢ଼େଇଛନ୍ତି, ବର୍ତ୍ତମାନ ଆପଣ ପୋଷ୍ଟ ଗ୍ରାଜୁଏଟ୍ ଅଣ୍ଡର ଗ୍ରାଜୁଏଟ୍ କଥା କହୁଛନ୍ତି। ପୋଷ୍ଟ ଗ୍ରାଜୁଏଟ୍ ଅଣ୍ଡର ଗ୍ରାଜୁଏଟ୍ରେ ପିଲାମାନେ ବିଭିନ୍ନ ସେମିଷ୍ଟରରେ ବା ବିଭିନ୍ନ ବିଷୟରେ ତାଙ୍କର ଶିକ୍ଷକମାନଙ୍କ ଠାରୁ ତାଙ୍କର ବହିପତ୍ର, ତାଙ୍କ ଲାଇବ୍ରେରୀ ଯାହା ଅଛି, ତାଙ୍କର ଇଣ୍ଟରନେଟ୍ ସର୍ଚ୍ଚ ସବୁ ମାଧ୍ୟମରେ ସେ କିଛି ଶିଖିଛନ୍ତି।
ଓକେ
ସେ ଶିଖିବାଟାର ଗୋଟେ ମୂଲ୍ୟାୟନ ଯଦି ପିଲା ଶିକ୍ଷକମାନେ କରନ୍ତେ ଅଲଗା ଭାବରେ, ସେଠି ପରୀକ୍ଷା ଦେବା ଦରକାର ନାହିଁ।
ଓକେ
ଗୋଟେ ପରୀକ୍ଷା ବର୍ଷ ଶେଷରେ ଝାଳନାଳ ହେଇକିରି ଗୋଟେ ପରୀକ୍ଷା କିଛି ଦିନ ବସିକି ଦେବା ତାର ଆବଶ୍ୟକତା ନାହିଁ।
ଓକେ, ଆମେ ଏମିତି ଏକ ବ୍ୟବସ୍ଥା ତିଆରି କରିଦେଇଛେ ଡକ୍ଟର ବେହେରା, ଯାହାଫଳରେ କି ଆମେ ଏକ୍ଜାମ୍ ଓରିଏଣ୍ଟେଡ୍ ବ୍ୟବସ୍ଥା ତିଆରି କରିଦେଇଛେ, ପରୀକ୍ଷା ସର୍ବସ୍ୱ, ଯେଉଁ କଥାକୁ ବିଲକୁଲ ନାପସନ୍ଦ କରୁଛନ୍ତି ଜଣେ ଅଭିଜ୍ଞ ଶିକ୍ଷାବିତ୍ ହିସାବରେ ପ୍ରଫେସର ମହାନ୍ତି।
ପିଲାମାନେ ଗୋଟେ ବର୍ଷର ପାଠ ପଢ଼ିଛନ୍ତି।
ଆଇଡିଆଲିଷ୍ଟିକ ହେଇ କହିଲେ ବର୍ତ୍ତମାନ ପରିସ୍ଥିତିରେ ତାର ପ୍ରାସଙ୍ଗିକତା କିଛି ରହିବନି। ମୋର ବ୍ୟକ୍ତିଗତ ପ୍ରତିକ୍ରିୟା ହେଉଛି, ମୁଁ ଧନ୍ୟବାଦ ଦେବି ଓଟିଭିକି। ଆଜି ସମଗ୍ର ରାଜ୍ୟର ଯୁକ୍ତ 3 ଏବଂ ଫାଇନାଲ ସେମିଷ୍ଟାର, ଷଷ୍ଠ ସେମିଷ୍ଟାର ଏବଂ ପିଜିର ଚତୁର୍ଥ ସେମିଷ୍ଟାର ଛାତ୍ରଛାତ୍ରୀ ସଂଶୟ ଆଶଙ୍କା ଭିତରେ ଅଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରିବି, କେହି ମାନସିକ ଚାପରେ ରୁହନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା, ଆମେ ଏକ ଅଭୂତପୂର୍ବ ପରିସ୍ଥିତିରେ, ଯେଉଁଟା ମଣିଷ ସମାଜର ଇତିହାସରେ କେବେ ଦେଖା ହେଇନାହିଁ, ଯୋଉଟା ସ୍ପାନିଶ ଫ୍ଲୁ ଥିଲା, ସେଇଟା ସ୍ପେନ୍ ଭିତରେ ବା ଆଉ କିଛି ଜାଗାରେ ସୀମିତ ଥିଲା, ପରୀକ୍ଷା ବ୍ୟବସ୍ଥା ଗୋଟେ ମେଜର ଚ୍ୟାଲେଞ୍ଜ ହେଇକି ନଥିଲା। ଆଜି ଯେତେବେଳେ ମାଟ୍ରିକ ବାତିଲ ହେଇଛି ଏବଂ +2 ବାତିଲ ହେଇଛି, ସ୍ୱାଭାବିକ ଭାବରେ ଆଶଙ୍କା ଆସୁଛି। ଦ୍ୱିତୀୟ କଥା ଆପଣ ପଚାରୁଛନ୍ତି ପରୀକ୍ଷା କେମିତି ହବ, ହବ କି ନାହିଁ, ହବା ଉଚିତ କି ନୁହେଁ। ପରୀକ୍ଷା ସର୍ବସ୍ୱ ଶିକ୍ଷା ବ୍ୟବସ୍ଥା ସମଗ୍ର ବିଶ୍ୱରେ ଅଛି। ସେଥିରେ ଗୁଣାତ୍ମକ ପରିବର୍ତ୍ତନ ହେଇଛି, ଗୁଣାତ୍ମକ ଭାବରେ ବା ପରିମାଣଗତ ଭାବରେ କାର କମ୍ ଅଛି, ବେଶୀ ଅଛି। ମୁଁ ଏଠି ସାର୍ଙ୍କୁ କହିଦେବାକୁ ଚାହୁଁଛି ଯେ ମୁଁ ତାଙ୍କର ଆଇଡିଆଲି ଯୋଉଟା ପରୀକ୍ଷା ସର୍ବସ୍ୱ ଶିକ୍ଷା ବ୍ୟବସ୍ଥା ହେବା ଉଚିତ ନୁହେଁ, ସେଟା ଠିକ ଅଛି, କିନ୍ତୁ ପ୍ରଶ୍ନ ହେଉଛି ବର୍ତ୍ତମାନ ତାକୁ ନେଇକି ଆଲୋଚନା କରିବାର କିଛି ମାନେ ନାହିଁ। ଆମକୁ ପରୀକ୍ଷାକୁ ଯିବାକୁ ପଡ଼ିବ। ପରୀକ୍ଷା ମୂଲ୍ୟାୟନ ଏକମାତ୍ର ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ପାଇଁ। ତାଙ୍କର ଭବିଷ୍ୟତ +3ଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କ୍ୟାରିୟରର ପିଲାର। ୟା ପରେ ସେ ପିଜି କି ଯିବ, ବିଏଚୟୁ ର ଏଣ୍ଟ୍ରାନ୍ସ
ସାର୍, ବର୍ତ୍ତମାନ ପରିସ୍ଥିତିରେ ଆମେ ଏକ୍ଜାମ ବା ପରୀକ୍ଷାକୁ ଯାଇପାରିବା କି? ପରିସ୍ଥିତି ଆମକୁ ଅନୁମତି ଦେଉଛି କି ନା ଆମେ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ ପାଇଁ
କାହିଁକି ଯାଇପାରିବାନି? ସେଇ ସମ୍ପର୍କରେ ମୁଁ କହୁଛି କାହିଁକି ଯାଇପାରିବାନି।
ଆଜ୍ଞା ଆଜ୍ଞା
ମାନେ ବିକଳ୍ପ ବ୍ୟବସ୍ଥା ଆସିବ କେତେବେଳେ? ଯେତେବେଳେ ସବୁ ଅଲ୍ଟରନେଟିଭ ବିକଳ୍ପ ସରିଯିବ ଆମ ହାତରେ। ଆମ ପାଇଁ ପ୍ରାଥମିକ ପ୍ରାୟୋରିଟି ହେଉଛି ଜୀବନ ଏବଂ ସ୍ୱାସ୍ଥ୍ୟ ଏବଂ ପିଲାମାନଙ୍କର ଲାଇଫ। ଯଦି ସବୁ ବିକଳ୍ପକୁ ଆମେ ସାରିଦେବା, ଆଉ କିଛି ବିକଳ୍ପ ନାହିଁ, ତାପରେ ହୁଏତ ବିକଳ୍ପ ମୂଲ୍ୟାୟନ କଥା ଚିନ୍ତା ଯାଇ କରିବ। ମୁଁ ଏଇଠି ମନେ ପକାଇ ଦେବାକୁ ଚାହୁଁଛି, ଆମେ ଏକ CBCS ବ୍ୟବସ୍ଥାରେ ଅଛନ୍ତି, ଯୋଉଥିରେ 6 ସେମିଷ୍ଟର ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ସେମିଷ୍ଟାର ଦେଇ ସାରିଛନ୍ତି। ଓଡ଼ିଶାରେ ପଞ୍ଚମ ସେମିଷ୍ଟାର ପ୍ରାୟତଃ ସରିଯାଇଛି। ବଡ଼ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ 300 କଲେଜ, ସିଏ ପଞ୍ଚମ ସେମିଷ୍ଟାର ସାରି ଦେଇଛି, ରମାଦେବୀ ବିଶ୍ୱବିଦ୍ୟାଳୟ ସାରି ଦେଇଛି ଏବଂ ଅଲଗା ବିଶ୍ୱବିଦ୍ୟାଳୟ ସାରି ଦେଇଛନ୍ତି। ରହିଲା 6 ସେମିଷ୍ଟାର। ହୁଏତ ଏହା କରାଯାଇପାରେ। ମୋର ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି ପରୀକ୍ଷା ହେବା ଉଚିତ। ଏଇଥିପାଇଁ ହେବା ଉଚିତ ଯେ ପିଲାମାନଙ୍କର ଭବିଷ୍ୟତ କ୍ୟାରିୟର ପାଇଁ ଏଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଡିସାଇସିଭ, କ୍ରୁସିଆଲ ଏଇଟା। ତେଣୁ ଆକୁ ବିଚାରକୁ ନେଇକି ସମସ୍ତ ବିକଳ୍ପ ବ୍ୟବସ୍ଥା ଯଦି ଏକ୍ଜଷ୍ଟ ସରିଯାଉଛି, ଆଉ କିଛି ନାହିଁ, ଲାଇଫ ଇମ୍ପୋର୍ଟାଣ୍ଟ ଏଠି, ତାହେଲେ ହୁଏତ ଆମେ ଚିନ୍ତା କରିବା। କିନ୍ତୁ ବର୍ତ୍ତମାନ
ଆମକୁ ଟିକେ ଆଉ ଧୈର୍ଯ୍ୟ ଧରିକି ସମୟକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ଆପଣଙ୍କ ପରାମର୍ଶ।
ପରିସ୍ଥିତି ଆସେ ହୁଏତ।
ଅର୍ଥାତ୍ ସ୍ୱାଭାବିକତାକୁ ଆପଣ ଅପେକ୍ଷା କରୁଛନ୍ତି, ଯେହେତୁ ଧୀରେ ଧୀରେ ପଜିଟିଭିଟି ରେଟ୍ ମଧ୍ୟ କମୁଛି, ତେଣୁ ଆଉ କିଛି ଦିନ ଅପେକ୍ଷା କରାଯାଇପାରେ।
ହଁ, ନା, ଖାଲି ଅପେକ୍ଷା କରୁନାହିଁ, ଯଦି ବି କରାଯାଇପାରେ ତୃତୀୟ ଲହର ପାଇଁ ପ୍ରସ୍ତୁତ ହେବା ଉଚିତ। ଆମେ ଯୋଉ ଶିକ୍ଷା ନେଲେ ଦ୍ୱିତୀୟ ଲହରରେ, ଯୋଉ ହୁଗୁଳା ହେଲେ, ସେଇ ହୁଗୁଳା ଅବସ୍ଥାରୁ ମୁଁ ସମସ୍ତଙ୍କୁ କହିବି, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଆମ ରାଜ୍ୟ ସରକାର ତ ଚିନ୍ତା କରୁଛନ୍ତି ପରୀକ୍ଷା ବ୍ୟବସ୍ଥା ପାଇଁ, ହୁଏତ କମ ଦିନ ବୈଠକ କରିକି ଯାହା ନିଷ୍ପତ୍ତି ନେବେ, କିନ୍ତୁ ଶିକ୍ଷାବିତ ଭାବରେ, ଶିକ୍ଷକ ସମାଜର ସଂଗଠକ ଭାବରେ ଆମେ ଏତିକି କହିବୁ ଯେ ଆମେ ପ୍ରସ୍ତୁତ ହେଇ clear blue print road map କରିବା ଉଚିତ। ଏଠି ମୁଁ କହିଦେବାକୁ ଚାହୁଁଛି, ପରୀକ୍ଷା କରିବାକୁ ହେଲେ, କୋଶ୍ଚିନ୍ ପ୍ରିଣ୍ଟ କରିବାକୁ ହେଲେ ମିନିମମ୍ 45 ଡେଜ୍ ଦରକାର। ତେଣୁ ଯଦି ଆମେ 45 ଡେଜ୍ ଆମ ପାଖରେ ନାହିଁ, ତେଣୁ ପରୀକ୍ଷାର ପ୍ୟାଟର୍ନ ଧାରାଟାକୁ ଆମେ ବଦଳି ଦେଇପାରିବା, OMR କରିପାରିବା, ସର୍ଟ କୋଶ୍ଚିନ୍ କରିପାରିବା, 2 ଘଣ୍ଟିଆ 3 ଘଣ୍ଟିଆ ପରୀକ୍ଷାକୁ 2 ଘଣ୍ଟିଆ
ପାରମ୍ପରିକ ଢାଞ୍ଚାକୁ ବଦଳେଇ ଦେବା।
ଇଏ ସବୁ ବିକଳ୍ପ ବ୍ୟବସ୍ଥାକୁ ପରୀକ୍ଷା କରି ପରୀକ୍ଷାଟା କିନ୍ତୁ ହେବା ଉଚିତ, ମୋର ନିର୍ଦ୍ଦିଷ୍ଟ।
ଓକେ, ତ ଓକେ, ଠିକ ଅଛି।
ଯଦି ଆବଶ୍ୟକତା ପଡ଼େ। ଯଦି ଆବଶ୍ୟକତା ପଡ଼େ,
ମିନିମମ୍ 45 ଦିନ ବା ସର୍ବନିମ୍ନ 45 ଦିନର ଆବଶ୍ୟକତା ରହିଛି ପରୀକ୍ଷା କରିବା ପାଇଁ ବା କୋଶ୍ଚିନ୍ ତିଆରି କରିବା ପାଇଁ। ସେ ବାବଦରେ ସରକାର ବର୍ତ୍ତମାନ ଠାରୁ ମଧ୍ୟ ବିଚାର ବିମର୍ଶ ଆରମ୍ଭ କରିବାକୁ ଯାଉଛନ୍ତି। ସେଇଥିପାଇଁ ଶନିବାର ଉଚ୍ଚଶିକ୍ଷା ବିଭାଗର କୁଳପତି ସମ୍ମିଳନୀ ମଧ୍ୟ ଡକାଯାଇଛି। ଏ ବାବଦରେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱର ଅବସାନ ଘଟିବ ବୋଲି ଆମେ ଆଶା କରିବା, କାରଣ ଯେତିକି ଦିନ ଅଧିକ ଦ୍ୱନ୍ଦ୍ୱ ରହିବେ ପିଲା ବା ଛାତ୍ରଛାତ୍ରୀ, ସେତିକି ସମସ୍ୟାକୁ ସାମ୍ନା କରିବେ ବା ମାନସିକ ଭାବରେ ବେଶୀ ଚାପଗ୍ରସ୍ତ ହେବେ। ମୁଁ ପ୍ରଫେସର ମହାନ୍ତି ଏବଂ ଡକ୍ଟର ବେହେରା ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛି। ଆମ ସହିତ ଛାତ୍ରୀ ବିଦିଶା ପ୍ରିୟଦର୍ଶିନୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିଦିଶା, ପରୀକ୍ଷା ହେବ ନ ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ବା ଯେତିକି ଗୁରୁତ୍ୱପୂର୍ଣ୍ଣ, କେମିତି ବା କେଉଁ ମୋଡ଼ରେ ପରୀକ୍ଷା ହେବ ଏ କଥାକୁ ନେଇକରି ଆପଣଙ୍କ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଥିବ। ଆପଣ ଅନଲାଇନରେ ପରୀକ୍ଷା ଦେବେ ନା ଅଫଲାଇନରେ ପରୀକ୍ଷା ଦେବେ ନା କେମିତି ପରୀକ୍ଷା ଦେବେ, ସେ ବାବଦରେ ମଧ୍ୟ ଆପଣ ଟିକେ ଚିନ୍ତିତ ବି ଥିବେ।
ନିଶ୍ଚିତ ଭାବେ ମୁଁ କହିବି କି ପରୀକ୍ଷା ନିଶ୍ଚିତ ଭାବେ ହବ, କାହିଁକି ନା ଆର ବର୍ଷ ଆମେ ଦେଖିବାକୁ ଗଲେ ଆମର ଡିସିସନ ନିଆ ହେଇଥିଲା କି +3 final year 6 semester exam ହବନି, କିନ୍ତୁ ଶେଷରେ ହେଲା। ତ ଯେହେତୁ ଆମେ ବି ଏବେ ବି ଆମ ସିଚୁଏସନ ବି ସେମ୍ ସିଚୁଏସନରେ ଅଛି, ତ ଆମେ ବି ୱରିଡ୍ ଅଛୁ କି ଆମର ପରୀକ୍ଷା ହବ ଆମେ ଜାଣିଛୁ, କିନ୍ତୁ କେବେ ହବ, କାହିଁକି ନା ତା ରିଲେଟେଡ ଆମକୁ କିଛି ବି ନୋଟିସ ଜାରି ହେଇନି କି ପରୀକ୍ଷା କେବେ ହବ, ଲେଟ୍ରେ ହବ କି ବହୁତ ଜଲ୍ଦି ହବ, ତାର ପ୍ୟାଟର୍ନ କେମିତି ହବ, ଆମେ କେମିତି ସୁବିଧାରେ ଦେଇପାରିବୁ। କାହିଁକି ନା ଏବେ କୋଭିଡ ସ୍ଥିତି ଦେଖିଲେ ଅନଲାଇନ ଏକ୍ଜାମ ସୁଇଟେବଲ ଲାଗୁଛି, ତ କିଛିଟା ପିଲାଙ୍କ ପାଖରେ ସେଇ ଅନଲାଇନ ଫାସିଲିଟି ମିଳିପାରୁନି ବୋଲି ସେମାନେ ଅଫଲାଇନ ପ୍ରିଫର କରୁଛନ୍ତି। ତ
ଆପଣ ଭୁବନେଶ୍ୱରରେ ରହିକି ଅନଲାଇନ ବ୍ୟବସ୍ଥା ଆପଣେଇବା ଦରକାର ବୋଲି ସରକାରଙ୍କୁ କହୁଛନ୍ତି, କିନ୍ତୁ ଭାବନ୍ତୁ, ଯେତେବେଳେ ଆପଣଙ୍କର ଜଣେ ସହଯୋଗୀ ବା ଆପଣଙ୍କର ଜଣେ ସାଙ୍ଗ ଯିଏକି ମାଲକାନଗିରିରେ ବସି କୁଡୁମୁଲୁ ଗୁମାରେ ପରୀକ୍ଷା ଦେବେ, ସେ ଚିନ୍ତା କ'ଣ କରୁଥିବେ ଯେ ତାଙ୍କ ପାଖରେ ତ ଅନଲାଇନ୍ ବ୍ୟବସ୍ଥା ହିଁ ନଥିବ, ଇଣ୍ଟରନେଟ୍ ନଥିବ, ଡିଭାଇସ୍ ନଥିବ, ସେ କ'ଣ ଭାବିବେ? ଆପଣ ସିନା ଆଜି ଭୁବନେଶ୍ୱରରେ ରହିଛନ୍ତି ବୋଲି ଭାବୁଛନ୍ତି ଯେ ହଁ ଭାଇ, ମୋ ପାଖରେ ଡିଭାଇସ୍ ଅଛି, ଇଣ୍ଟରନେଟ୍ ଆକ୍ସେସ୍ ଅଛନ୍ତି, ଆକ୍ସେସ୍ ଆପଣଙ୍କ ପାଖରେ ସୁବିଧାରେ ଅଛି, ତ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ବଟ୍ ଥିଙ୍କ ଆବାଉଟ୍ ଉପାନ୍ତ ଅଞ୍ଚଳ।
ମୁଁ ନିଶ୍ଚିତ ଭାବେ କହିବି, ଦେଖନ୍ତୁ, ମାନେ ୟୁଜି ଏକ୍ଜାମଟା ଗୋଟେ ମେଜର ଏକ୍ଜାମଟା, କାହିଁକି ନା ତା ରିଲେଟେଡ୍ ହିଁ ଆମେ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହବୁ। ତ ଏମିତି ତ ହେଇପାରିବନି କି ଆମେ ଲେଟ୍ରେ ଏକ୍ଜାମ କରିବୁ, ତ କାହିଁକି ନା ୟୁଜି ଏକ୍ଜାମ ସରୁ ସରୁ ହିଁ ପିଜି ଏଣ୍ଟ୍ରାନ୍ସ ଏକ୍ଜାମ ଷ୍ଟାର୍ଟ ହେଇଯିବ। ତ ଯଦି ଏତେ ମାନେ ସରକାର ଚାହୁଁଛନ୍ତି କି ସମସ୍ତେ ସଠିକ ଭାବେ, ମାନେ ଇଭେନ୍ ଆମେ ମାନେ ବି ଚାହୁଁଛୁ କି ସମସ୍ତେ ଆମେ ସୁଇଟେବଲି ଏକ୍ଜାମ କେମିତି ଦଉ, ତ ନିହାତି ଭାବେ ଏକ୍ଜାମ ଲେଟ୍ ହେଲେ ବି ଚଳିବ, କିନ୍ତୁ ତା ରିଲେଟେଡ୍ କିଛି ପ୍ରପର ନୋଟିସ୍ ଜାରି ହବା ନିହାତି ଦରକାର।
ଆପଣଙ୍କ ମତରେ ଏକ୍ଜାମ ହେବା ଉଚିତ ଯେକୌଣସି ପରିସ୍ଥିତିରେ, ହୁଏତ ଟିକେ ବିଳମ୍ବରେ ହେଲେ ଭଲ, କିନ୍ତୁ ଆପଣ ଅଫଲାଇନରେ ଏକ୍ଜାମ ଦେବାକୁ ଚାହାନ୍ତି ନା ଅନଲାଇନରେ ଏକ୍ଜାମ ଦେବାକୁ ଚାହାନ୍ତି?
ଆଜ୍ଞା।
କେବଳ ଆପଣଙ୍କ ସ୍ୱାର୍ଥକୁ ଦେଖିକିରି ନିଷ୍ପତ୍ତି ନିଅନ୍ତୁ ନାହିଁ, ସମସ୍ତଙ୍କୁ ଦେଖିକିରି ନିଷ୍ପତ୍ତି ନିଅନ୍ତୁ।
ନାଇଁ, ଅଫଲାଇନ ଏକ୍ଜାମ ହେଲେ ବି ଭଲ, ଅନଲାଇନ ଏକ୍ଜାମ ହେଲେ ବି ଭଲ। ଯଦି ମାନେ ସେଇ ମାନେ ସରକାରଙ୍କ ତରଫରୁ ସେଇ ଆରେଞ୍ଜମେଣ୍ଟ କରାହେଇକି ଯୋଉ ପିଲାମାନେ ଅନଲାଇନ ଏକ୍ଜାମ ଦବାକୁ ସକ୍ଷମ ନୁହନ୍ତି, ତାଙ୍କୁ ଯଦି ଆରେଞ୍ଜମେଣ୍ଟ କରିକି ଦେଇପାରନ୍ତେ, ତାହେଲେ ଅନଲାଇନ ଏକ୍ଜାମ ଭଲ। ନହେଲେ ଡେରି ହେଲେ ବି ଅଫଲାଇନ ଏକ୍ଜାମ ଦବାକୁ ଆମେ ପ୍ରସ୍ତୁତ ଅଛୁ।
କିନ୍ତୁ ଯୁକ୍ତ 2 ଏବଂ ଦ୍ୱାଦଶ ବା ଦଶମ ଶ୍ରେଣୀ ଭଳିଆ ବାତିଲ ଏକ ଭଲ ବିକଳ୍ପ ନୁହେଁ।
ନା, ବାତିଲ ଏକ ଭଲ ବିକଳ୍ପ ନୁହେଁ ମୋ ହିସାବରେ।
ଓକେ, ଡକ୍ଟର ବେହେରା, ଯେଉଁ କଥା ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ପୁଣି ଥରେ ବଢ଼ାଇବାକୁ ଚାହୁଁଛି ଯେ ଆପଣ ଯେମିତି ଚାହୁଁଛନ୍ତି ଯେ ପରୀକ୍ଷା ହେଉ, କିନ୍ତୁ ଗତଥର ଯେତେବେଳେ ଆମେ ପରୀକ୍ଷା କରିଥିଲେ ସେତେବେଳେ ପରିସ୍ଥିତି ହୁଏତ ଭିନ୍ନ ଥିଲା, କାରଣ ଏତେ ଯୁବବର୍ଗ ସଂକ୍ରମିତ ହେଉନଥିଲେ, ଆକ୍ରାନ୍ତ ହେଉନଥିଲେ, ପରିସ୍ଥିତି ଏତେ ଗମ୍ଭୀର ନଥିଲା ଦ୍ୱିତୀୟ ଲହର ଅପେକ୍ଷା ପ୍ରଥମ ଲହରରେ। ଏଥର କିନ୍ତୁ ସ୍ଥିତି ଟିକେ ଭିନ୍ନ। ଡକ୍ଟର ବେହେରା।
ସେଇଥିପାଇଁ କହୁଛି ଯେ ପିଲାଙ୍କର, ଛାତ୍ରଛାତ୍ରୀମାନଙ୍କର ଜୀବନ, ତାଙ୍କର ସ୍ୱାସ୍ଥ୍ୟ
ହଁ
ପ୍ରାଥମିକତା ରହିବା ଉଚିତ। ନମ୍ବର 1 ଟପମୋଷ୍ଟ ପ୍ରାୟୋରିଟି ହେଉଛି ଛାତ୍ରଛାତ୍ରୀଙ୍କର ଜୀବନ ଏବଂ ସ୍ୱାସ୍ଥ୍ୟ।
ହୁଁ
ଦ୍ୱିତୀୟ କଥା ହେଉଛି ଯେ ଆମେ ପରୀକ୍ଷା ପାଇଁ ପିଲାଙ୍କୁ ପ୍ରସ୍ତୁତ କଲାବେଳେ ବର୍ତ୍ତମାନ 6 ସେମିଷ୍ଟାରର କେତେ ପରସେଣ୍ଟ କୋର୍ସ କଭର ହେଇଛି, କେତେ ପରସେଣ୍ଟ ପିଲା ପଢ଼ିଛନ୍ତି।
ହୁଁ ହୁଁ
ମଝିରେ ଆମକୁ ଯେଉଁ ଫିଜିକାଲ କ୍ଲାସ୍ କରିବାର ସୁଯୋଗ ମିଳିଲା, ସେତେବେଳେ ଛୁଟି କ୍ୟାନସଲ ହେଇଥିଲା ଏବଂ ଶିକ୍ଷକମାନେ ନିଜର ଅଙ୍ଗୀକାର ସତ୍ତ୍ୱେ, ନିଜର ଅଙ୍ଗୀକାର ଯୋଗୁଁ ସେମାନେ ବହୁତ ଚେଷ୍ଟା କରିକି କୋର୍ସ ଗୁଡ଼ାଏ ଆଗେଇ ଦେଇଛନ୍ତି। ମୋ ପାଖରେ ଇନଫର୍ମେସନ୍ ଯାହା, ଓଡ଼ିଶାରେ ବିଭିନ୍ନ ବିଶ୍ୱବିଦ୍ୟାଳୟର ଅଧୀନସ୍ଥ କଲେଜମାନଙ୍କରେ ଯୁକ୍ତ 3 ପରୀକ୍ଷା କଥା ସ୍ପେସିଆଲି କହୁଛି, ଶତକଡ଼ା 50 ଭାଗରୁ ଉର୍ଦ୍ଧ୍ୱ କୋର୍ସ କଭର ହେଇଛି। ତ ଆଉ କିଛି ଅନଲାଇନ୍ ପିଲା ପାଠ ପଢ଼ୁଛନ୍ତି।
ହୁଁ ହୁଁ ଓକେ।
ଅନଲାଇନ୍ରେ କେଉଁଠି 60 ଭାଗ, କେଉଁଠି 70 ଭାଗ, କେଉଁଠି 40 ଭାଗ, କେଉଁଠି 10 ଭାଗ, ଏସବୁ ଜାଗାରେ ଆମେ ପଢ଼ୁଛୁ। ତେଣୁ ଏଇ ବର୍ତ୍ତମାନ ଆଉ ଅଳ୍ପ ଦିନ ଭିତରେ, ମାସେ ବା ଇଏ ଭିତରେ ଆମେ ଯଦି ପ୍ରସ୍ତୁତ କରିଦେବା ପିଲାଙ୍କୁ, କୋର୍ସ ସାରିଦେବା, ତାହେଲେ ସେମାନେ କୋର୍ସ ଦୃଷ୍ଟିରୁ, ସେ ପାଠ୍ୟକ୍ରମ ଦୃଷ୍ଟିରୁ ପ୍ରସ୍ତୁତ ହେଇଯିବେ।
ହୁଁ ହୁଁ
ଦ୍ୱିତୀୟ କଥା ଆସିଲା ପରୀକ୍ଷାର ରୂପରେଖ କ'ଣ ହେବ।
ହୁଁ
ଯେହେତୁ ପିଲାମାନେ ଅଫଲାଇନ୍ ଏବଂ ଅନଲାଇନ୍ରେ ପାଠ ପଢ଼ିଛନ୍ତି, ପର୍ଟିକୁଲାରଲି +3 ଥାର୍ଡ଼ ଇୟର ପିଲା, 6 ସେମିଷ୍ଟାର ଏବଂ ପିଜିର 4th semester ପିଲା, ତେଣୁ ତାଙ୍କୁ ଯଦି ସେତେବେଳେ ସମ୍ଭବ ହେଉନାହିଁ, ତ ପରିସ୍ଥିତି ଏଇଭଳି ଏକ ସମସ୍ୟା ଆସୁଛି ବା ଜୀବନ ପ୍ରତି ବିପଦ ଆସୁଛି, ତୃତୀୟ ଲହର ସମ୍ଭାବନା ହେଇଛି, ସେଇ କଥା ମେଡ଼ିକାଲ ବିଶେଷଜ୍ଞମାନେ କହିପାରିବେ।
ହୁଁ ହୁଁ
ତାହେଲେ ଆମେ ଫିଜିକାଲି ପିଲାମାନଙ୍କୁ କେଉଁ ମୋଡ଼ରେ ସେଠି କମ୍ପ୍ରମାଇଜ କରାଯାଇପାରେ କିଛି ଅବସ୍ଥା ଯେ 3 ଘଣ୍ଟିଆ ଟ୍ରାଡିସନାଲ ପରୀକ୍ଷା ଯେମିତି ପିଲା ଦେଉଛନ୍ତି ସେମିତି ନ ଦେଇକି ପରୀକ୍ଷାର ରୂପରେଖକୁ ଯଦି ପିଲାଙ୍କ ସୁବିଧା ଦୃଷ୍ଟିରୁ ପରିବର୍ତ୍ତନ କରାଯାଇପାରିବ ତାହେଲେ ହେବ। କିନ୍ତୁ ମୋତେ ଲାଗୁଛି ଅଗଷ୍ଟ ମାସ ବେଳକୁ ଯଦି କରୋନା ଗ୍ରାଫ କମିଯାଇଥିବ, ତାହେଲେ ଆମେ ପରୀକ୍ଷା କରିକି ଶୀଘ୍ର ରେଜଲ୍ଟ ବାହାର କରିଦେଇପାରିବା, କିଛି ଅସୁବିଧା ହେବ
ଓକେ। ପୁଣି ଅଗଷ୍ଟରେ କଲେ ବେଶୀ ବିଳମ୍ବିତ ହେଇଯିବନି ତ?
ନାଇଁ। ନାଇଁ, ପରୀକ୍ଷା ବ୍ୟବସ୍ଥାକୁ ତ ଆମକୁ କରିବାକୁ ପଡ଼ିବ ନା ସେଇ ଅନୁସାରେ।
ହୁଁ
ଜୁନ୍ ମାସ ଅଛି, ଜୁନ୍ ମାସରେ ଯଦି କୋଶ୍ଚିନ୍ ପତ୍ର ସବୁ ରେଡ଼ି ହେଇଗଲା, ଜୁଲାଇ ଏଣ୍ଡରେ, ଜୁଲାଇ 15 ପରେ କୋର୍ସ ସରିବ ଏବଂ ପରୀକ୍ଷା କରିବା, ତ ବାଇ ଅଗଷ୍ଟ ସବୁ ପ୍ରକ୍ରିୟା ଶେଷ ହେବା କଥା କହୁଛି।
ପ୍ରଫେସର ମହାନ୍ତି, ଆପଣ ଏହାକୁ ସହଜରେ ବୋଧହୁଏ ଗ୍ରହଣ କରିପାରୁନାହାନ୍ତି, କାରଣ ଆପଣ ଚାହୁଁଛନ୍ତି ଯେ ଏକ୍ଜାମ ଓରିଏଣ୍ଟେଡ୍ ଆମେ ବ୍ୟବସ୍ଥା ନ ହଉ, ପରୀକ୍ଷା
ଅଗଷ୍ଟରେ ପରୀକ୍ଷା ହେବା କଥା ମୁଁ କହୁନି।
ଶୁଣନ୍ତୁ, ମୁଁ ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ଯୋଉ ନାଇଁ ନାଇଁ, ବାହାରିବାର ବାଟ ଅଛି।
ସର୍ବସ୍ୱ ନ ହଉ, କିନ୍ତୁ ତାଥିରୁ ବାହାରିବା ବି ଭାରି କଷ୍ଟ ନା?
ମୁଁ କହୁଛି ଯୋଉ କଥାଟା ମୁଁ କହିଲି ଯେ ଗୋଟେ ସାମୟିକ ଏବଂ ସାମଗ୍ରିକ ମୂଲ୍ୟାୟନ ଆଉ ବର୍ଷ ଶେଷର ବାଧ୍ୟବାଧକ ପରୀକ୍ଷା, ସେ ଭିତରେ ଯଦି ପ୍ରଭେଦଟାକୁ ଆମେ ଗ୍ରହଣ କରୁ, ଏବେ ଆମେ ଯଦି ପରୀକ୍ଷାର ଯୋଉ ବାକ୍ସ ରହିଛି ସେ ବାକ୍ସ ବାହାରକୁ ବାହାରିକିରି ଟିକେ ସୃଜନଶୀଳ ଭାବରେ ଭାବିବୁ, ତାହେଲେ ହେଇପାରିବ ବନ୍ଦୋବସ୍ତ।
ହୁଁ ହୁଁ ହୁଁ
ବନ୍ଦୋବସ୍ତ ଏଇଆ ହବ ଯେ ପରୀକ୍ଷାଟା ଯେ ପିଲା ଅନଲାଇନ୍ ଅଫଲାଇନ୍ କଥା କାହିଁ ଆମେ ଭାବୁଛୁ?
ହୁଁ
ଅନେକ ଜାଗାରେ ଗୋଟେ ଓପନ୍ ବୁକ୍ ପରୀକ୍ଷା ମଧ୍ୟ ହେଇପାରିବ।
ଆଚ୍ଛା।
ଶିକ୍ଷକମାନେ ପିଜି ସ୍ତରରେ ହଉ ବା ଅଣ୍ଡର ଗ୍ରାଜୁଏଟ୍ ସ୍ତରରେ ହଉ, ସେମାନେ ଗୋଟେ ପରୀକ୍ଷା ସିଷ୍ଟମ କରିପାରିବେ ଯେଉଁଟା ଗୋଟେ ଓପନ୍ ବୁକ୍ ଟାଇପ୍ର ପରୀକ୍ଷା ହେବ, ଯେଉଁଥିରେ ପିଲାଙ୍କ ପାଖରେ ବହି ଥାଉ, ପିଲାଙ୍କ ପାଖରେ ଅନ୍ୟାନ୍ୟ ସାମଗ୍ରୀ ଥାଉ, ତା ସତ୍ତ୍ୱେ ସେମାନେ କ'ଣ କ'ଣ ଶିଖିଛନ୍ତି, ଯାହା ପାଠ ପଢ଼ା ହେଇଛି ତା ଭିତରୁ କ'ଣ ଶିଖିଛନ୍ତି, ତାର ଗୋଟେ ରିଫ୍ଲେକ୍ସନ୍ ରହିବ ତା ଭିତରେ।
ହୁଁ ହୁଁ ହୁଁ
ପିଲା ଗୋଟେ ଲେଖିକିରି ଦେବେ ବା କୋଶ୍ଚିନ୍ ଆନ୍ସର୍ କରିବେ, ଯାହା ସେଇଟା ସିଷ୍ଟମ୍ ସେମାନେ ଶିକ୍ଷକମାନେ ନିର୍ଣ୍ଣୟ କରିବେ କେଉଁ ପ୍ରକାରର ବେଷ୍ଟ we ହେବ ଓପନ୍ ବୁକ୍ ଟାଇପ୍ର ପରୀକ୍ଷା କରିବା ପାଇଁ। ଏବଂ ପରୀକ୍ଷା ପରେ ସେଇ ପରୀକ୍ଷା ଯେଉଁ ଉତ୍ତର ପିଲାମାନେ ଦେଲେ, ତାରି ବେସିସ୍ରେ ତାଙ୍କୁ ଗୋଟେ ଛୋଟ ଇଣ୍ଟରଭ୍ୟୁ 5 ମିନିଟ୍ କାଳ ଇଏରେ ମୋବାଇଲ ଫୋନ୍ରେ ହେଉ ବା ଭିଡ଼ିଓ କଲ୍ରେ ହେଉ ତାଙ୍କୁ କରାଯିବ। ତାରି ବେସିସ୍ରେ ପ୍ରତ୍ୟେକ ଶିକ୍ଷକ ତାର ପିଲାମାନଙ୍କର ଗୋଟେ ମୂଲ୍ୟାୟନ କରିକିରି ପଠେଇବେ। ସେ ମୂଲ୍ୟାୟନଟାକୁ ଆମେ ଏକାଠି କରିକିରି ୟୁନିଭର୍ସିଟି ସ୍ତରରେ ଅନେକ ପ୍ରକାରର ମେଥଡ଼ ଅଛି ଯେଉଁଠି ମୂଲ୍ୟାୟନର ତାରତମ୍ୟତାକୁ ଆମେ ଏକାଠି କରିପାରିବା।
ଓକେ। ଓପନ ବୁକ୍ ଏକ୍ଜାମ ବର୍ତ୍ତମାନର କରୋନା ପରିସ୍ଥିତିରେ ଏକ ଭଲ ବିକଳ୍ପ ବା ଭଲ ଅପସନ୍ କି? ଡକ୍ଟର ବେହେରା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ଯେଉଁ କଥା ବ୍ରେକ୍ ପୂର୍ବରୁ ମୁଁ ପଚାରିବାକୁ ଚାହୁଁଥିଲି ଯେ ଓପନ ବୁକ୍ ଏକ୍ଜାମ ଇଏ ବର୍ତ୍ତମାନ ପରିସ୍ଥିତିରେ ଏକ ବେଷ୍ଟ ଅପସନ୍ ବା ଭଲ ଅପସନ୍ ବା ଭଲ ବିକଳ୍ପ କି?
ଆଦୌ ନୁହେଁ। ପରୀକ୍ଷାର ଗୁଣାତ୍ମକ ପ୍ରଶ୍ନ ଆସିବ ଏବଂ ଓପନ୍ ବୁକ୍ ପାଇଁ ପିଲାମାନେ ମଧ୍ୟ ଏବଂ ଶିକ୍ଷକମାନେ ମଧ୍ୟ ସମଗ୍ର ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବା ସମଗ୍ର ଭାରତବର୍ଷରେ ପ୍ରସ୍ତୁତ ହେଇନାହାନ୍ତି।
ଆଚ୍ଛା।
ମୁଁ କହିବାକୁ ଏଠି ଚାହୁଁଛି, ସାର୍ ଯେଉଁ କଥା କହୁଛନ୍ତି ସେଥିରେ ମୁଁ ଏକମତ, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭଲ୍ୟୁସନ୍।
ହୁଁ
କିନ୍ତୁ ଓଡ଼ିଶାରେ ପିଲା 6ଟା CBCS କୋର୍ସରେ 6ଟା ସେମିଷ୍ଟାର ଦେଉଛନ୍ତି, ତାର ଇଣ୍ଟରନାଲ 20 ମାର୍କ ଦେଉଛନ୍ତି, ତାପରେ 80 ମାର୍କର ପୁଣି କୋଶ୍ଚିନ୍ ହେଉଛି ଏବଂ ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ ପ୍ରୋଜେକ୍ଟ ଅଛି।
ହୁଁ ହୁଁ
ତେଣୁ ଏଥିରେ ଏକ ପ୍ରକାର ଗୋଟେ କଣ୍ଟିନ୍ୟୁଅସ୍ ଇଭଲ୍ୟୁସନ୍, ଗୋଟେ ପିଲା +3 ପିଲା ହେଉଛି, ନିଜେ ତାର ଇଭଲ୍ୟୁସନ୍ ହେଉଛି, ମୂଲ୍ୟାୟନ ହେଉଛି ଏବଂ ପିଜିରେ 4ଟା ସେମିଷ୍ଟାରରେ ତାର ମୂଲ୍ୟାୟନ ହେଉଛି।
ଆଚ୍ଛା। ହୁଁ ହୁଁ
ତେଣୁ ଆମେ ଯଦି ପରିସ୍ଥିତିର ଆବଶ୍ୟକତା ପଡ଼ିଲା ବା ପିଲାଙ୍କର ଛାତ୍ରଛାତ୍ରୀଙ୍କ ଜୀବନର ଆବଶ୍ୟକତା ପଡ଼ିଲା, ତାଙ୍କର ସ୍ୱାସ୍ଥ୍ୟର ଆବଶ୍ୟକତା ପଡ଼ିଲା, ଆମେ ପରୀକ୍ଷାର ରୂପରେଖ ବଦଳି ଦେଇପାରିବା।
ହୁଁ
ସେଇ କଥା ମୁଁ କହୁଛି।
ଆଚ୍ଛା।
ପରୀକ୍ଷା ବନ୍ଦ କରିବା ବର୍ତ୍ତମାନ ପରିସ୍ଥିତିରେ ବିକଳ୍ପ ନୁହେଁ ବୋଲି ମୋର ମତ।
ହୁଁ
ତେଣୁ ପରୀକ୍ଷା ରୂପରେଖ ବଦଳାଇ ଦେଲେ ସେ 5ଟା ସେମିଷ୍ଟାର ଦେଇଛି, 6 ସେମିଷ୍ଟାରରେ ବା 3ଟା ସେମିଷ୍ଟାର ଦେଇଛି, ଚତୁର୍ଥ ସେମିଷ୍ଟାରରେ ତାର ଏକ୍ଜାକ୍ଟ ଯାହା ବ୍ୟବସ୍ଥା ଅଛି ସେଇଟା ନହେଲେ ତା ପ୍ରତି କିଛି ଅନ୍ୟାୟ ହେବ ନାହିଁ।
ଓକେ।
ଯେଉଁଟା ଯୁକ୍ତ ଦୁଇରେ ଆମେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛି, ତାଙ୍କର ଫାର୍ଷ୍ଟ ଇୟର ପରୀକ୍ଷା ନାହିଁ, ମ୍ୟାଟ୍ରିକ ପରୀକ୍ଷା ବ୍ୟବସ୍ଥା କରିବା କି ଆଉ କ'ଣ ବିକଳ୍ପ କରାଯିବ, ଏଇ କଥା ଯେଉଁଟା CBSEର ଅଛି, ଆମର ଯେହେତୁ ନାହିଁ, ତେଣୁ ବର୍ତ୍ତମାନ ଯାହା କରିବା ଦରକାର ତାକୁ ଆମେ କରିବା।
ହୁଁ ହୁଁ ହୁଁ
ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଠିକ୍ ଅଛି। ଦୀର୍ଘମିଆଦୀ ଯୋଜନାରେ କମ୍ପ୍ରିହେନ୍ସିଭ୍ ଇଭଲ୍ୟୁସନ୍ ହଉ, ପରୀକ୍ଷା ରହୁ, ପରୀକ୍ଷାଟାକୁ ମୂଳ ଲକ୍ଷ୍ୟ ଶିକ୍ଷା ବ୍ୟବସ୍ଥାର ନ ହଉ, ଏଥିରେ ଦ୍ୱିମତ କେହି ହେବେ ନାହିଁ।
ହୁଁ
କିନ୍ତୁ ସମଗ୍ର ବିଶ୍ୱରେ ପରୀକ୍ଷା ସମଗ୍ର ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତାକୁ ଏଇ ଷ୍ଟେଜରେ ଆମେ ଅସ୍ୱୀକାର କରିପାରିବା ନାହିଁ। ଓପନ୍ ବୁକ୍ ପରୀକ୍ଷା କଲେ ତାର ଆଉ ପରୀକ୍ଷାଟା ହେଇକି ରହିବ ନାହିଁ।
ଆଚ୍ଛା।
ତେଣୁ ସେଇଥିପାଇଁ ମୋର ନିର୍ଦ୍ଦିଷ୍ଟ ମତ ହେଉଛି, ପରୀକ୍ଷାର ରୂପରେ କ'ଣ ହେବ ତାକୁ ବିଶେଷଜ୍ଞମାନେ ବସିକି ସରକାର ନିର୍ଦ୍ଧାରଣ କରିବେ, ବିଶ୍ୱବିଦ୍ୟାଳୟମାନେ ନିର୍ଦ୍ଧାରଣ କରିବେ, ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଧାରଣ କରିବ, ସେଥିରେ କିଛି କାହାର କହିବାର ନାହିଁ।
ଓକେ। ହୁଁ ଓକେ।
କିନ୍ତୁ ପରୀକ୍ଷା କେମିତି ହେବ, ପରୀକ୍ଷା ହେବ, ତାପରେ ଆସିବ ପରୀକ୍ଷା କେମିତି ହେବ।
ମାନେ ଆପଣ କହୁଛନ୍ତି ଯେ ଓପନ ବୁକ୍ ଏକ୍ଜାମ ହେଲେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ରହିବ ନାହିଁ।
ମୋର ନିର୍ଦ୍ଦିଷ୍ଟ ମତ ହେଉଛି ଏଇଆ। ପରୀକ୍ଷା ତ ସେଟା ହେବନି ନା, ଓପନ୍ ବୁକ୍ଟା କୁଆଡ଼େ କରାଯାଏ।
ହୁଁ
ତେଣୁ ବର୍ତ୍ତମାନ ଓପନ୍ ବୁକ୍ ସାର୍ କହିଲେ ଭିଡ଼ିଓ କଥା କରିବା କି ଅନଲାଇନ୍ କଥା କରିବା।
ହୁଁ
ଓଡ଼ିଶାର ଗ୍ରାମାଞ୍ଚଳର ଉପାନ୍ତ ଅଞ୍ଚଳର ପିଲାମାନେ, ଗରିବମାନେ, ଯେଉଁମାନେ ବଞ୍ଚିତ ବା ଅବହେଳିତ, ସେମାନଙ୍କ ପାଖରେ କ'ଣ ଫୋନ୍ ଅଛି? ସେମାନେ କ'ଣ ଭିଡ଼ିଓ କଲେ ବା ପରୀକ୍ଷାରେ ଆମେ କ'ଣ CCTV camera ଲଗେଇକି ଯେମିତି ଅଲଗା ହାଇ ଷ୍ଟାଣ୍ଡାର୍ଡ଼ ପରୀକ୍ଷା ହେଉଛି, ବଡ଼ ବଡ଼ ୟୁନିଭର୍ସିଟିର ବା ଏଣ୍ଟ୍ରାନ୍ସ ହେଉଛି, ସେଥିରେ କ'ଣ କରାଯାଇପାରିବ?
ରାଇଟ୍।
ଆମେ ତ କରିପାରିବାନି ନା, ସେ ବ୍ୟବସ୍ଥା ଆମ ପାଖରେ ନାହିଁ।
ଓକେ। ଓକେ।
ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ସମ୍ବଳ ଅଛି, ପରିସ୍ଥିତି ଯାହା ଅଛି, ସେଇଥିରେ ସର୍ବୋତ୍କୃଷ୍ଟ ବ୍ୟବସ୍ଥା କୋଉଟା ହେଇପାରିବ ତାକୁ ଆମେ କରିବା।
ଓକେ। ବିଦିଶା, ଆପଣ କ'ଣ ଭାବୁଛନ୍ତି ଯୋଉ
ତେଣୁ ଦୁଇଟାଙ୍କ ଭିତରେ ସନ୍ତୁଳନ ରହିବା ଦରକାର, ଗୋଟାଏ ପଟରେ ପିଲାଙ୍କ ଜୀବନ, ଆଉ ଗୋଟାଏ ପଟରେ ପିଲାଙ୍କ କ୍ୟାରିୟର।
ଆଚ୍ଛା। ଓକେ, ତ ଦୁଇଟା ଏକ ବାଲାନ୍ସଡ ଆପ୍ରୋଚ୍ ନେଇକରି ସରକାର ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଉଛନ୍ତି ଡକ୍ଟର ବେହେରା। କିନ୍ତୁ ଆପଣଙ୍କ ମତରେ ବିଦିଶା, କେମିତି ଆପଣମାନେ କମ୍ଫର୍ଟେବୁଲ ଜୋନ୍ରେ ରହିକି ପରୀକ୍ଷା ଦେଇପାରିବେ ବୋଲି ଭାବୁଛନ୍ତି, କୋଉ ମୋଡ୍ରେ?
ଦେଖନ୍ତୁ, ଗୋଟେ କଥା ଯେମିତି ଅଛି, ଇଚ୍ଛା ଥିଲେ ଉପାୟ ନିଶ୍ଚିନ୍ତ ମିଳିବ।
ହୁଁ
ତ ଯେତେବେଳେ ଆପଣ ମାନେ ଆମକୁ କୁହାଯାଉଛି କି ୟୁଜିର ଯୋଉ ଫାଇନାଲ ଇୟର ଷ୍ଟୁଡେଣ୍ଟ ମାନେ ଯୋଉମାନେ ଗରିବ ଅଛନ୍ତି ସେମାନେ ଏକ୍ଜାମ କେମିତି ଦେବେ, ସେ କୋଶ୍ଚିନ୍ ଆସୁଛି, ତ ତାହେଲେ ପ୍ରଥମ କୋଶ୍ଚିନ୍ ତ ଏଇଆ ଆସିବ କି ସେମାନେ ଏକ୍ଜାମ ଦେଇ ସାରିଲା ପରେ PG entrance form fill up କେମିତି କରିବେ?
ହୁଁ
ତା ପାଇଁ ତ ସିଏ ଗୋଟେ ଉପାୟ ବାଛିଥିବେ ନା ନାହିଁ କି ଅନଲାଇନ କୋଉ ସାଇବର କ୍ୟାଫେ ଯିବେ କି କୋଉ ମାଧ୍ୟମରେ ସେମାନେ ତାଙ୍କର ଫର୍ମଟାକୁ ଫିଲ୍ଅପ୍ କରିକି ପିଜି ଏଣ୍ଟ୍ରାନ୍ସ ଦେବେ।
ହୁଁ
ତ ସେମିତି ଯଦି ମାନେ ଏକ୍ଜାମଟା ବାତିଲ କରିବା ତାର କିଛି କୌଣସି ପ୍ରକାର ଉପାୟ ନାହିଁ, ମାନେ ସେଇଟା ବିକଳ୍ପ ନୁହେଁ।
ହୁଁ
କିନ୍ତୁ ଯୋଉ ରହିଲା କି ଆମର କହିଲେ ଆପଣ ଯେମିତି ଓପନ ବୁକ୍, ହଁ, ନୂଆ ଜିନିଷ ଏଇଟା ଆମ ପାଇଁ ରହିବ, କିନ୍ତୁ ଯେତେବେଳେ ଗୋଟେ ନୂଆ ଜିନିଷ ଆସେ ଆମେ ପ୍ରସ୍ତୁତ ନଥାଉ, କିନ୍ତୁ ତାକୁ ଯେତେବେଳେ ଆମକୁ କୁହାଯାଏ କି ହଁ ଏଇ ଜିନିଷ ଆସି ସାରିଲାଣି, ଆମେ ପ୍ରସ୍ତୁତ ହେବା ପାଇଁ ମାନେ ରେଡି ହଉ କି ହଁ ଆମେ ପ୍ରସ୍ତୁତ ହେଇଯାଉ।
ନାଇଁ, ଇଚ୍ଛା ଥିଲେ ଉପାୟ ଆସେ ବିଦିଶା, କିନ୍ତୁ ବ୍ୟବସ୍ଥାର ଇଚ୍ଛା ନା ପିଲାଙ୍କର ଇଚ୍ଛା?
ଦେଖନ୍ତୁ, ମୁଁ ବି ସେଇ କଥା ହିଁ କହିବି, ଦିଟା ଯାକ ମାନେ ବାଲାନ୍ସ ହେଇପାରିଲେ ହିଁ ଏକ୍ଜାମଟା ସମ୍ଭବ ହେଇପାରିବ। ଉଭୟ ପିଲାଙ୍କର ରହିବା ଦରକାର ଆଉ ସରକାରଙ୍କ ତରଫରୁ ବି କିଛି ରହିବା ଦରକାର, ଯାହା ଦ୍ୱାରା ହିଁ ଏକ୍ଜାମଟା ସଫଳ ହେଇପାରିବ।
ଆଚ୍ଛା, ଏବେ ସୁଦ୍ଧା କୁହାଯାଉଛି ଯେ ଶେଷ ସେମିଷ୍ଟରର ପରୀକ୍ଷା ସରିବା କଥା, ଯୋଉଠି କୋର୍ସ ମଧ୍ୟ ସରିନି, ଯେମିତି ବିନା ପରୀକ୍ଷାରେ ଡିଗ୍ରୀ ନାହିଁ ବୋଲି କୋର୍ଟ ମଧ୍ୟ କହୁଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ଏକଥା କହିଛନ୍ତି, ସେମିତି ବିନା ପାଠ ପଢ଼ାରେ ଏକ୍ଜାମ ବା କେମିତି ସମ୍ଭବ? କେମିତି ଆପଣ କମ୍ପ୍ରମାଇଜ କରିବାକୁ ଚାହୁଁଛନ୍ତି ଏ ବାବଦରେ ତ ପ୍ରତିକ୍ରିୟା ରଖନ୍ତୁ, କାରଣ ପାଠ ତ ଆପଣ ସମ୍ପୂର୍ଣ୍ଣ ଭାବରେ ପଢ଼ିନାହାନ୍ତି।
ହଁ, ନିଶ୍ଚିନ୍ତ ଭାବେ ଏବେ ପରିସ୍ଥିତି ଯେମିତି ଅଛି, ଯଦି ଆମେ ଚାହିଁବା କି ଏକ୍ଜାମଟା ଜଲ୍ଦି ଜଲ୍ଦି ସରିଯାଉ, ପିଲାଙ୍କ କ୍ୟାରିୟର ଦେଖିକି ମାନେ ଦେଖିକି ଯଦି ଆମେ କହିବା ଏକ୍ଜାମ ଜଲ୍ଦି ଜଲ୍ଦି, ତାହେଲେ ଆପଣ ନିଶ୍ଚିନ୍ତ ଭାବେ ବାଧ୍ୟ ହେବେ କୋର୍ସ କମେଇବା ପାଇଁ।
ତାମାନେ ଆପଣ କିଛି ମାତ୍ରାରେ କମ୍ପ୍ରମାଇଜ କରିବାକୁ ରାଜି ଅଛନ୍ତି?
ହଁ, କୋର୍ସ କମେଇବା ପାଇଁ ବାଧ୍ୟ ହେବେ।
ଓକେ
ନହେଲେ ଯଦି ଆପଣ ଚାହୁଁଛନ୍ତି କି ଏକ୍ଜାମ ପୁରା ପ୍ରପରଲି ହଉ, ତାହେଲେ ସମୟର ଅବଧିଟାକୁ ବଢାନ୍ତୁ, କୋର୍ସ ସରିଲା ପରେ ଏକ୍ଜାମ କରନ୍ତୁ।
ଓକେ, ଡକ୍ଟର ବେହେରା, କୋର୍ସ ସାରିବା ଇଏ ତ ବର୍ତ୍ତମାନ ସମୟରେ ବୋଧହୁଏ ସମ୍ଭବପର ଆଉ ହୁଏତ ନ ହୋଇପାରେ, ଯେମିତି ବିନା ପରୀକ୍ଷାରେ ଡିଗ୍ରୀ ନାହିଁ। ସାର୍, ବିନା ପାଠ ପଢ଼ାରେ କେମିତି ପରୀକ୍ଷା ଆପଣ ଭାବୁଛନ୍ତି ଜଣେ ଶିକ୍ଷାବିତ୍ ହିସାବରେ? ଇଏ ତ ଛାତ୍ରଛାତ୍ରୀ ହିଁ କମ୍ପ୍ରମାଇଜ କରିବାକୁ ପଡ଼ିବ ଏ ବାବଦରେ।
ନା, ମୁଁ ଆଦୌ କହୁନି ବିନା ପାଠପଢ଼ା। ନାଇଁ, କମ୍ପ୍ରମାଇଜ କରିବା ଦରକାର ନାହିଁ। ମୁଁ ଆପଣଙ୍କୁ କହିଲି ପରା, ବର୍ତ୍ତମାନ ସୁଦ୍ଧା ଯେତିକି ପାଠପଢ଼ା ହେଇଛି ଉଭୟ ଫିଜିକାଲ ମୋଡ଼ରେ ଏବଂ ଅନଲାଇନ୍ ମୋଡ଼ରେ, ଆଉ ଆମ ପାଇଁ ବଡ଼ ଆହ୍ୱାନ ଶିକ୍ଷକ ସମାଜ ପାଇଁ, ଆମେ କୋର୍ସଟା କମ୍ପ୍ଲିଟ୍ କରିଦେଇପାରିବୁ ଆହ୍ୱାନ ଆସିଲେ, ସେଥିରେ କିଛି ଅସୁବିଧା ନାହିଁ, ସେଇଟା ଆମ ପାଇଁ ବଡ଼ ସମସ୍ୟା ହେବନି।
ହଁ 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 ହୁଁ
କିନ୍ତୁ ଯେତିକି କୋର୍ସ ସରିପାରିବ, ପିଲା ଯେତିକିରେ କମ୍ଫର୍ଟେବୁଲ, ସେଇଥିରୁ ପ୍ରଶ୍ନପତ୍ର ଆସିବ, ସେଥିରେ ଅସୁବିଧା କିଛି ନାହିଁ।
ଆଚ୍ଛା,
କିନ୍ତୁ ଏଣ୍ଟାୟାର କୋର୍ସ ସାରିଦେବାଟା ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶନାମା ଅନୁସାରେ ଯେତିକି ପାଠପଢ଼ା ହେଇଛି, ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ କୋର୍ସ ସାରିବାରେ କୌଣସି ଅସୁବିଧା ନାହିଁ।
ହୁଁ ଓକେ
ଏଇଟା ଅଳ୍ପ ଦିନରେ ସରିଯିବ।
ଓକେ
ପର୍ଟିକୁଲାରଲି ମୁଁ ୟୁଜିର ଫାଇନାଲ ଇୟର 6 ସେମିଷ୍ଟାର ପିଲାଙ୍କ କଥା କହୁଛି।
ଓକେ। ତ ଶିକ୍ଷକଙ୍କ ଭିତରେ ସେ ଜିଦ୍ ଅଛି ଯେ କିଭଳି ଭାବରେ ବା ଶିକ୍ଷାବିତ୍ଙ୍କ ପାଖରେ ସେ ଜିଦ୍ ଅଛି ଯେ କେତେ କମ୍ ସମୟ ଭିତରେ ବା କେତେ କମ୍ ଅବଧି ଭିତରେ କୋର୍ସ ମଧ୍ୟ ଶେଷ କରାଯାଇପାରିବ। ପ୍ରଫେସର ମହାନ୍ତି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ପ୍ରକୃତରେ ଗତଥର କେସେସ୍ ବହୁତ କମ୍ ଥିଲା, ସେଇଥିପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇପାରିଲେ। ଏଥର କିନ୍ତୁ ସ୍ଥିତି ଟିକେ ଚିନ୍ତାଜନକ ଅଛି ଏବଂ ଉଦ୍ବେଗଜନକ ଅଛି, ଏବଂ ଆପଣ ତ କହୁଛନ୍ତି ଯେ ବିଲକୁଲ ପରୀକ୍ଷା ସର୍ବସ୍ୱ ହୁଅନ୍ତୁ ନାହିଁ ବା ଏକ୍ଜାମ ଓରିଏଣ୍ଟେଡ୍ ହୁଅନ୍ତୁ ନାହିଁ, କିନ୍ତୁ ବର୍ତ୍ତମାନର ପରିସ୍ଥିତି ତାହା ଆଲାଉ କରୁନାହିଁ ବା ଅନୁମତି ଦେଉନାହିଁ।
ହଁ, ବର୍ତ୍ତମାନର ପରିସ୍ଥିତିରେ ମୋର ପ୍ରାକ୍ଟିକାଲ ସଜେସନ୍ ହେଉଛି ଯେ ଶିକ୍ଷକମାନେ ଏବଂ ଯେଉଁମାନେ ପରୀକ୍ଷକ ସେମାନେ ଏକାଠି ବସିକରି ଗୋଟେ କେମିତି ପିଲାଙ୍କୁ ଓପନ୍ ବୁକ୍ ଟାଇପ୍ର ଏକ୍ଜାମିନେସନ୍ ଦିଆଯାଇପାରିବ, କାହିଁକିନା ଆମର ସବୁବେଳେ ସନ୍ଦେହ ରହୁଛି ଯେ ପିଲା କପି କରିଦେବ, ଇଏ କରିବ, CCTV ଲଗାଅ, ହଜାର ପ୍ରକାର କଥା କର, ଏସବୁକୁ ନ କରିବା ଦରକାର ନାହିଁ।
ହଁ ହୁଁ
ସେ ପିଲା ଶିକ୍ଷକମାନେ ଜାଣିଛନ୍ତି ଭଲ ଭାବରେ କେମିତି ପିଲା କ'ଣ ଶିଖିଛି, ସେଇଟାକୁ ଜାଣିହେବ। ପିଲା କପି ବହି ଖୋଲିକିରି ଦେଖନ୍ତୁ, ବହି ନ ବନ୍ଦ କରି ଦେଖନ୍ତୁ, କିଛି ଚିନ୍ତା ନାହିଁ।
ହୁଁ
ତେଣୁ ପିଲାଙ୍କୁ ଆଗରୁ ଜଣାଇ ଦିଆଯିବ, ଗଣମାଧ୍ୟମରେ ପିଲାମାନଙ୍କୁ ଜଣାଇ ଦିଆଯିବ ଯେ କେଉଁ କେଉଁ ବିଷୟରେ ପରୀକ୍ଷା ହେବ, କାହିଁକିନା ସବୁ କଥା ସାର୍ ଯାହା କହିଲେ ଯେ ସବୁ ଗୁଡ଼ାକ କଭର ହେଇନି, ତେଣୁ ଯାହା କଭର ହେଇଛି ସେତିକି ବିଷୟରେ ପରୀକ୍ଷା ହେବ।
ହୁଁ ହୁଁ ହୁଁ
ପିଲାଙ୍କୁ ଜଣାଇ ଦିଆଯିବ ଯେ ଏଇ ବିଷୟରେ ପରୀକ୍ଷା ହେବ, ଆପଣମାନେ ବହି ପଢ଼ନ୍ତୁ, କିନ୍ତୁ ମୂଲ୍ୟାୟନ ହେବ ଆପଣମାନେ ପଢ଼ି ସାରିଲା ପରେ କ'ଣ ବୁଝିଛନ୍ତି, କ'ଣ ଶିଖିଛନ୍ତି, ତାରି ଗୋଟେ ମୂଲ୍ୟାୟନ ହେବ। ସେ ମୂଲ୍ୟାୟନଟା କେମିତି ଢାଞ୍ଚା ରହିବ, ସେ ଢାଞ୍ଚା ବିଷୟରେ ପିଲାଙ୍କୁ ଜଣାଇ ଦିଆଯାଉ, ପରୀକ୍ଷାର ନିର୍ଦ୍ଦିଷ୍ଟ ଦିନ ଦିଆଯାଉ କିମ୍ବା ଗୋଟେ ରେଞ୍ଜ ମଧ୍ୟ ଦିଆଯାଉ ଯେ ଯେଉଁ ପିଲା ମନେ କରନ୍ତୁ ଆପଣ ଯାହା କହିଲେ ଯେ ମାଲକାନଗିରିରେ ଯେଉଁ ପିଲା ପାଖରେ ଇଣ୍ଟରନେଟ୍ର ଫ୍ୟାସିଲିଟି ନାହିଁ ବା ମୋବାଇଲ ଫ୍ୟାସିଲିଟି ନାହିଁ, ସେ କ'ଣ କରିବ?
ହୁଁ ହୁଁ
ପରୀକ୍ଷାର ସେ ପ୍ରଶ୍ନପତ୍ର ତା ପାଖକୁ ଯିବ, ପହଞ୍ଚିବ, ସେ ହାତରେ ଲେଖିକିରି କାଗଜରେ ସେ ପଠେଇ, ଯେମିତି ଆମେ ପରୀକ୍ଷା ଗତାନୁଗତିକ କରୁଛୁ, ପାଖରେ ଯେଉଁମାନେ ସରକାରୀ ଅଧିକାରୀମାନେ ଅଛନ୍ତି ସେମାନେ ଯାଇକିରି ପିଲାଙ୍କ ପାଖରେ ପହଞ୍ଚିକି ତାଙ୍କଠୁ ଉତ୍ତରଟା ଆଣିବେ।
ତ ଦେଖିବା କଥା ଯେ ନିଷ୍ପତ୍ତି କ'ଣ ହେଉଛି, ଯେ ସେଇ ପାରମ୍ପରିକ ଏବଂ ଚିରାଚରିତ ଢଙ୍ଗରୁ ଆମେ ବାହାରିକିରି କିଛି ଭିନ୍ନ ବା କିଛି ନୂଆ ଚିନ୍ତା କରିପାରୁଛି କି ଆମ ବ୍ୟବସ୍ଥା।
ଉତ୍ତରଟା ଆଣିଲା ପରେ ସେଇଟା ଓପନ୍ ବୁକ୍ ହଉ, ତାଙ୍କୁ କପି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଅଜିତ ମହାନ୍ତି, ଶ୍ରୀଯୁକ୍ତ ଡକ୍ଟର ବେହେରା ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ। ବିଦିଶା, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।